ବୋହୁ ପିଲା, କାମ ତମର ପୁରା ଢିଲା। ଆରେ ଆଠେ ଆଠଟା ମର୍ଡର, ଆଠେ ଆଠଟା କିଡନାପିଂ, ଆଠ ଆଠଟା ହ୍ୱାଟ୍ସଆପ୍ର ଅଭଦ୍ର ଭାଷାରେ ଗାଳି ଗୁଲଜ କରିବା, ସବୁ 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 ପେଣ୍ଡିଂ ହେଇ ପଡ଼ିଛି। ଛି! ଆରେ ତମେ ଯଦି ଏମିତି କରିବ, ହେ ମୋ ପାଟିରେ ଆଣି ପୁରେଇ ଦଉନୁ, କଥା କହିଲା ବେଳକୁ ଡିଷ୍ଟର୍ବ। ବୋହୁମା, ତମେ ଯଦି ଏମିତି କରିବ, ଆମର ଭାଇ ବୋହୂ ଦେଢ଼ଶୁର ଗ୍ୟାଙ୍ଗଟା ପୁରା କ୍ରାକ୍ ହେଇଯିବ, କ୍ରାକ୍।
ନନା, ଆପଣ ତ ଜାଣିଛନ୍ତି ମୋର 12 ମାସରେ 13 ପର୍ବ। ଆଜି ପୂର୍ଣ୍ଣେଇ ତ କାଲି ସଂକ୍ରାନ୍ତି, ମୁଁ କ'ଣ କରିବି ଯେ?
ଓହୋ ବୋହୁମା, ତମେ ଯଦି ଏମିତି ସଂସ୍କୃତି ପରମ୍ପରାକୁ ଏମିତି ଜାବୁଡ଼ିକି ଧରିବ, ଏମିତି ଜାବୁଡ଼ିକି, ତାହେଲେ ଆମେ କାକେରା ଖାଇଯିବା, କାକେରା।
ନନା, ଚପଲଟା ପିନ୍ଧି ଆଡା ଭିତରୁ ପଶିଗଲେ ନା? ଆଜି ବା ଗୁରୁବାର, ଚପଲଟା କାଢି ଦେଇ ଆସନ୍ତୁ।
ଶଳା ଜୋତା ପିନ୍ଧିଛ ନା? ବୋହୁମା।
ନନା, ଆପଣ କାହିଁ ବ୍ୟସ୍ତ ହଉଛନ୍ତି? କଥାରେ ଅଛି ପା, ସତରେ ଥିଲେ ଭାତ ମିଳେ। ଆମେ ସତ୍ୟ ଆଉ ନ୍ୟାୟରେ ଯେତିକି ଡକାୟତି କରିବା, ଆମ ଗ୍ୟାଙ୍ଗ ଆହୁରି ଆଗକୁ ଯିବ।
ଓହୋ ବୋହୁମା, ତମେ ବୁଝିପାରୁନ। ଓହୋ, ମାସେ ପୁରିଲେ ଷ୍ଟାଫ ପେମେଣ୍ଟ, ଆଡ୍ଡା ଖର୍ଚ୍ଚ ଦିଆଯିବ, ଆଉ ମେସ୍ ଖର୍ଚ୍ଚ, ସରି, ମେସ୍ ଖର୍ଚ୍ଚ ବି ଦିଆଯିବ। ଏସବୁ ଆସିବ କୋଉଠୁ?
ଓହୋ ନନା, ଆପଣ କାହିଁ ବ୍ୟସ୍ତ ହଉଛନ୍ତି? ଯାଆନ୍ତୁ ଯାଆନ୍ତୁ, ଆପଣ ତ ରୋଗିଣା ଲୋକ, ମୁଁ ସବୁ ବୁଝିନେବି।
ଠିକ ଅଛି, ଠିକ ଅଛି, ତମ ଆଡ୍ଡା ତମେ ବୁଝ।